ଶାନ୍ତ ଉପତ୍ୟକାରେ କାହିଁକି ରକ୍ତର ହୋଲି ଖେଳିଲେ ଆତଙ୍କବାଦୀ? ହୁଏତ ଏ ସମ୍ଭାବ୍ୟ 5 କାରଣ ପାଇଁ ଏମିତି କରିବାକୁ ସାହସ କରିଥାଇ ପାରନ୍ତି ସେମାନେ। ନାପାକ ହରକତକୁ ରୂପ ବୋଧହୁଏ ପାକ୍ ପ୍ରାୟୋଜିତ ଆତଙ୍କବାଦୀ ଗୋଷ୍ଠୀ ଏଇ 5 କାରଣ ପାଇଁ ଦେଇପାରନ୍ତି। ସମ୍ଭାବ୍ୟ କାରଣ ନମ୍ବର 1, ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି ବିଶ୍ୱର 1 ନମ୍ବର ଆଉ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆପଣମାନେ ଜାଣନ୍ତି ଦର୍ଶକ, ଚାରିଦିନିଆ ଭାରତ ଗସ୍ତରେ ଯେହେତୁ ଜେଡି ଭାନ୍ସ ଅଛନ୍ତି, ତେଣୁ ଏଇଠୁ ଏମିତି ନରସଂହାର କରି ନିଜର ଆଧିପତ୍ୟ ଆଉ ଉପସ୍ଥିତି ଜାହିର କରିବାକୁ ଚାହୁଁଥାଇ ପାରନ୍ତି ଆତଙ୍କବାଦୀ ଗୋଷ୍ଠୀ ଯେ କାଶ୍ମୀରରେ ସବୁକିଛି ଠିକ୍ ନାହିଁ। ସେପଟେ ଆତଙ୍କୀ ସଂଗଠନ ଟିଆରଏଫ୍ ର ଏଭଳି ନାପାକ ହରକତକୁ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଜେଡି ଭାନ୍ସ। ଏଠାରେ କହି ରଖିବାକୁ ଚାହୁଁଛୁ ଯେ ସମାନ ଧରଣର ଗୋଟେ ଆତଙ୍କବାଦୀ ଆକ୍ରମଣ 2000 ମସିହାରେ ବି ହୋଇଥିଲା, 20 ମାର୍ଚ୍ଚରେ। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ସେତେବେଳେ ଭାରତ ଗସ୍ତରେ ଥିଲେ ଆଉ ଅନନ୍ତନାଗ ଜିଲ୍ଲାର ଚିତିସିଂହପୁରା ଗାଁ 35 ଜଣ ଶିଖ ନାଗରିକଙ୍କୁ ହତ୍ୟା ଆତଙ୍କବାଦୀମାନେ ବର୍ବରୋଚିତ ଭାବରେ କରିଥିଲେ। ଯେହେତୁ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହୱୁର ରାଣାକୁ ଭାରତକୁ ପ୍ରତ୍ୟର୍ପଣ ଏବେ ଆମେରିକା କରିଛି ସଦ୍ୟ ସଦ୍ୟ। ତେଣୁ ଆମେରିକା ଭାଇସ୍ ପ୍ରେସିଡେଣ୍ଟଙ୍କର ଭାରତ ଗସ୍ତ ବେଳେ ଏହାକୁ ଏମିତି ଗୋଟେ ଆକ୍ରମଣ କରି ଗୋଟେ ସନ୍ଦେଶ ଆତଙ୍କୀ ସଂଗଠନ ଦେବାକୁ ଚାହିଁଛି ସିଧାସଳଖ ଭାବରେ ଆମେରିକାକୁ, ଭାରତକୁ ବି। ତହୱୁର ରାଣା 26/11ର ମାଷ୍ଟର ମାଇଣ୍ଡ, ଏବେ ଏବେ ଭାରତକୁ ତାର ପ୍ରତ୍ୟର୍ପଣ ଆମେରିକା କରିଛି। ତେଣୁ ସବୁ party involve, Bharat, America, JD Vance Bharat ଗସ୍ତ, ଏଠି ଆଟାକ୍। ସମ୍ଭାବ୍ୟ କାରଣ ନମ୍ବର 2 ଆପଣଙ୍କୁ କହି ରଖୁଛି ଦର୍ଶକ, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଗସ୍ତ କରିଥିଲେ, କାଲି ରାତିରେ ଫେରି ଆସିଛନ୍ତି, କିନ୍ତୁ ତା ପୂର୍ବରୁ ସାଉଦି ଆରବରେ ଥିଲେ, ଆଜି ସନ୍ଧ୍ୟାରେ ଫେରିବାର ଥିଲା। ତେଣୁ ମୋଦିଙ୍କର ବିନା ଅନୁପସ୍ଥିତିରେ ଦେଶରେ ଏତେ ବଡ଼ ନାରକୀୟ କାଣ୍ଡ କରି ଭାରତ ସରକାରଙ୍କୁ ଚ୍ୟାଲେଞ୍ଜ କରିବାକୁ ଆତଙ୍କୀ ସଂଗଠନ ଚାହିଁଛନ୍ତି। ସାଉଦି ସହିତ ଭାରତର ସମ୍ପର୍କ ବଡ଼ ମଜବୁତ ହେଉଛି, ସୁସମ୍ପର୍କ ବଢୁଛି ଦୁଇ ଦେଶ ଭିତରେ। 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଜେଦାହ ଗସ୍ତ କରିଥିଲେ ଏବଂ ଲଗାତାର ଭାବରେ ସାଉଦିରେ ତାଙ୍କର ଗ୍ରାଣ୍ଡ welcome ବି ହେଉଛି। ତେଣୁ ଏ ସୁଯୋଗରେ ମୋଦିଙ୍କର ଆତଙ୍କୀ ନିପାତ ଅଭିଯାନକୁ କାଉଣ୍ଟର କରିବା ଲାଗି ଏଭଳି ଗୋଟେ ଷଡ଼ଯନ୍ତ୍ରକୁ ରୂପ ଦିଆଯାଇଥାଇପାରେ, ଏ ଆଶଙ୍କା ବି କରାଯାଉଛି। ଅବଶ୍ୟ ଅଘଟଣ ପରେ ମୋଦି ଭାରତ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଯେମିତି କହୁଥିଲେ ଆଜି ସନ୍ଧ୍ୟାରେ ଆସିବାର ଥିଲା କାର୍ଯ୍ୟକ୍ରମ ଅନୁଯାୟୀ, କିନ୍ତୁ ତା ପୂର୍ବରୁ ସେ ଗତକାଲି ହିଁ ରାତିରେ ବିଳମ୍ବିତ ରାତିରେ ଚାଲି ଆସିଥିଲେ, ସକାଳୁ ପହଞ୍ଚି ସାରିଛନ୍ତି। ତୁରନ୍ତ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେବା ସହିତ ପରବର୍ତ୍ତୀ ରଣନୀତି କ'ଣ ହେବ ସେ ନେଇ ଲଗାତାର ଭାବରେ ସମୀକ୍ଷା ବୈଠକ ବି ପ୍ରଧାନମନ୍ତ୍ରୀ କରୁଛନ୍ତି। ଆଉ ସେପଟେ ଗୃହମନ୍ତ୍ରୀ ତ ଗ୍ରାଉଣ୍ଡ ଜିରୋରେ। ସମ୍ଭାବ୍ୟ କାରଣ ନମ୍ବର 3 ଆପଣଙ୍କୁ କହୁଛୁ, 2019 ଅଗଷ୍ଟ ପରେ ଜମ୍ମୁ ଏବଂ କାଶ୍ମୀରରେ ଏହା ହେଉଛି ସବୁଠୁ ବଡ଼ ଘାତକ ଆତଙ୍କୀ ହମଲା। ଦର୍ଶକ, ଏଦିନ ମୋଦି ସରକାର ଜାମ୍ମୁ ଏବଂ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରୁଥିବା ଆର୍ଟିକଲ 370କୁ ଉଚ୍ଛେଦ କରିଥିଲେ, ଆପଣଙ୍କର ମନେ ଥିବ। ଆଉ ଏହାପରେ ଭ୍ୟାଲିରେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ବି ଲାଗି ରହିଥିଲା। ଜମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ଦୁଇଟି ଭିନ୍ନ ଭିନ୍ନ ଭୂଖଣ୍ଡରେ ପରିବର୍ତ୍ତନ କରିବା ସହିତ କେନ୍ଦ୍ର ଶାସିତ ଅଞ୍ଚଳରେ ପରିବର୍ତ୍ତନ କରିଥିଲେ ମୋଦି ସରକାର, ଯାହାକୁ ନେଇ ଆଜି ମଧ୍ୟ ଭ୍ୟାଲିରେ ଆର୍ଟିକଲ 370 ବା 370କୁ ଯେଉଁ ତାର ଉଚ୍ଛେଦ କରାଯାଇଥିଲା ତାକୁ ବିରୋଧ କରାଯାଉଛି। ହୁଏତ ଏହାର ଆଳରେ ପାକିସ୍ତାନ ପ୍ରାୟୋଜିତ ଟିଆରଏଫ୍ ଆତଙ୍କବାଦୀମାନେ ସ୍ଥାନୀୟ ଲୋକମାନଙ୍କୁ ଉସ୍କାଇ ଏ ନାରକୀୟ କାଣ୍ଡକୁ ରୂପ ଦେଇଥାଇପାରନ୍ତି। ସମ୍ଭାବ୍ୟ କାରଣ ନମ୍ବର 4, ବଡ଼ କଥା ହେଉଛି ଯେ ଗତ ମାର୍ଚ୍ଚ ମାସରେ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜର ବିବୃତ୍ତିରେ କହିଥିଲେ ଯେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ଭାରତୀୟ ଯୁବକମାନେ ଆତଙ୍କୀ ସଂଗଠନରେ ସାମିଲ ହେବାର ସଂଖ୍ୟା ଦ୍ରୁତ ବେଗରେ ହ୍ରାସ ପାଇଛି। କୌଣସି ଆତଙ୍କୀ କାର୍ଯ୍ୟକଳାପରେ ଭାରତୀୟ ଯୁବକଙ୍କର ସମ୍ପୃକ୍ତି ଶୂନ୍ୟ ବରାବର ବୋଲି କହିବାକୁ ବି ପଛେଇ ନଥିଲେ ଅମିତ ଶାହ। ହୁଏତ ଅମିତ ଶାହଙ୍କର ଏଭଳି ବୟାନ ପରେ ଭ୍ୟାଲିରେ ନିଜର ଉପସ୍ଥିତି ଓ ଆଧିପତ୍ୟ ଜାହିର କରିବାକୁ ଆତଙ୍କୀ ସଂଗଠନ ଏମିତି ଦୁଃସାହସ କରିଥାଇପାରନ୍ତି। କାହିଁକି ନା ଗୃହକୁ ତଥ୍ୟ ଦେଇ ଅମିତ ଶାହ ସେତେବେଳେ କହିଥିଲେ ଯେ 2004ରୁ 2014 ଭିତରେ ଜମ୍ମୁ କାଶ୍ମୀରରେ 7217 ଆତଙ୍କୀ ଆକ୍ରମଣ ହୋଇଥିଲା। 7217, 2004ରୁ 2014 ଭିତରେ ଜମ୍ମୁ କାଶ୍ମୀରରେ ଏ ଆତଙ୍କୀ ଆକ୍ରମଣ ହୋଇଥିଲା, ତାର ସଂଖ୍ୟା ଥିଲା 7217। 2014ରୁ 2024 ଭିତରେ ଏ ସଂଖ୍ୟାରେ ଗୋଟେ ବଡ଼ ହ୍ରାସ ଘଟିଛି ଏବଂ ସଂଖ୍ୟା କମି କମି ପହଞ୍ଚାଇଛି 2242କୁ। କେବଳ ସେତିକି ନୁହେଁ, ମୋଦି ସରକାର ଅମଳରେ ଆତଙ୍କୀ ହମଲାରେ ଭ୍ୟାଲିରେ 70% ସାଧାରଣ ନାଗରିକଙ୍କର ମୃତ୍ୟୁର ହାର ବି ହ୍ରାସ ପାଇଛି। ଆଉ ଏହାକୁ ଚ୍ୟାଲେଞ୍ଜ କରିବାକୁ ଯାଇ ପହଲଗାମ ଆତଙ୍କବାଦୀ ହମଲାକୁ ରୂପ ଦିଆଯାଇଥାଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଏବେ ଆଉ ଗୋଟେ କାରଣ ବି ଆପଣଙ୍କୁ କହୁଛି, ସମ୍ଭାବ୍ୟ କାରଣ ନମ୍ବର 5। ଅନ୍ୟତମ କାରଣ ଭାବରେ ଯଦି ନଜର ପକାଇବା, ତେବେ ଅମରନାଥ ଯାତ୍ରା ଆଗକୁ ଅଛି 2 ତାରିଖ ଏବଂ ତା ପାଇଁ ରେଜିଷ୍ଟ୍ରେସନ ବି ଚାଲିଛି। ତ ଅମରନାଥ ଯାତ୍ରାକୁ ଆଖି ଆଗରେ ରଖି ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥାଇ ପାରନ୍ତି ଆତଙ୍କବାଦୀ। ଆସନ୍ତା ଜୁନ୍ 29ରୁ ବାର୍ଷିକ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଯାହା ଅଗଷ୍ଟ 19ରେ ସରିବ ଏବଂ ରେଜିଷ୍ଟ୍ରେସନ ଚାଲିଛି। ଏହା ପୂର୍ବରୁ ପର୍ଯ୍ୟଟକ, ପ୍ରଶାସନ ଆଉ ଭାରତ ସରକାରଙ୍କୁ ଚେତାବନୀ ଦେବାକୁ ଯାଇ ଆତଙ୍କବାଦୀ ଗତିବିଧିକୁ ବଢ଼ାଇବା ସହିତ ଏହାକୁ ଗୋଟିଏ ସଂକେତ ବୋଲି ଧରିନେବାକୁ ଏଭଳି ଭାବରେ ଆଟାକ୍ କରାଯାଇଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପହଲଗାମରେ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଏବେ ଚାଲିଛି, ପ୍ରକ୍ରିୟା ଚାଲିଛି। ଏହାକୁ ଟାର୍ଗେଟରେ ରଖି ପ୍ରକୃଷ୍ଟ ସ୍ଥାନ ଭାବି ଆତଙ୍କୀ କରିଥାଇପାରନ୍ତି, କାରଣ ପହଲଗାମ ସେଇ ଜାଗା ଯେଉଁଠି ଅମରନାଥର ପ୍ରଥମ ଯାତ୍ରା ଏଇଠୁ ହିଁ ଆରମ୍ଭ ହୁଏ। ଅମରନାଥ ଗୁମ୍ଫାକୁ ଯାତ୍ରା ପାଇଁ ସୋନମର୍ଗ ଏବଂ ପହଲଗାମରୁ ହିଁ ଯାତ୍ରୀଙ୍କୁ ଯାତ୍ରା କରିବାକୁ ପଡ଼େ। ଏଇଠୁ ହିଁ ଯାତ୍ରାର ଯେଉଁ ପ୍ରଥମ ସୋପାନ ଏଇଠୁ ହିଁ ଆରମ୍ଭ ହୁଏ। ତେଣୁ ଏହା ସେମାନଙ୍କର ଗୋଟେ ବଡ଼ ହମଲା ପୂର୍ବରୁ ଗୋଟେ ଛୋଟ ଧମାକା ବୋଲି ଧରି ନେବାକୁ ସେମାନେ ଯେମିତି ଗୋଟେ ଇଶାରା ଦେଉଛନ୍ତି, ସଂକେତ ଦେଉଛନ୍ତି, ଗୋଟେ ଚେଷ୍ଟା ସେମାନଙ୍କ ତରଫରୁ, ଏ ଆକଳନ ମଧ୍ୟ କରାଯାଉଛି। ହୁଏତ ଏ ଆକ୍ରମଣ ଜରିଆରେ ଅମରନାଥ ଯାତ୍ରା ପାଇଁ ଇଚ୍ଛୁକ ଯାତ୍ରୀମାନେ ଏଥିରୁ ଯେମିତି ବିରତ ରହିବେ, ଆସିବେନି, ଭୟ ରହିବ ସମସ୍ତଙ୍କ ଭିତରେ। ଭୟଭୀତ କରିବା ପାଇଁ ଏ ଆକ୍ରମଣର ଯୋଜନା ଏ ଆତଙ୍କୀମାନେ କରିଥାଇ ପାରନ୍ତି ବୋଲି ଆଶଙ୍କା ବି କରାଯାଉଛି। ଏଠି କହି ରଖୁଛୁ ଯେ 2017 ମସିହା ଜୁଲାଇ 10 ତାରିଖରେ ଗୁଜରାଟର 7 ଜଣ ଅମରନାଥ ଯାତ୍ରୀଙ୍କୁ ଅଧା ବାଟରେ ଆତଙ୍କବାଦୀମାନେ ହତ୍ୟା କରିଥିଲେ ଏବଂ ଏବେ ପୁଣି ଗୋଟିଏ ଅମରନାଥ ଯାତ୍ରା ପୂର୍ବରୁ ଯେବେକି ରେଜିଷ୍ଟ୍ରେସନ ଚାଲିଛି, ପହଲଗାମ ହିଁ ସେ ଜାଗା ଯେଉଁଠି ଅମରନାଥର ଯାତ୍ରା ଆରମ୍ଭ ହୁଏ, ସୋନମର୍ଗ ପହଲଗାମରୁ। ସେଥିପାଇଁ ଆତଙ୍କବାଦୀମାନଙ୍କର ଘୃଣ୍ୟ ପ୍ରୟାସ, ବର୍ବରୋଚିତ ପ୍ରୟାସ।